ବିଦ୍ୟୁତ ଆଘାତରେ ପ୍ରଧାନ ଶିକ୍ଷକ ସମେତ ତିନି ଛାତ୍ର ଗୁରୁତର। ବାଲେଶ୍ୱର ଜିଲ୍ଲା ସୋର ପୌରପାଳିକା 19 ନମ୍ବର ୱାର୍ଡ ତେଲିଗଞ୍ଜ ନଛିପୁର ପ୍ରାଥମିକ ବିଦ୍ୟାଳୟ ପରିସରରେ ତାର ଛିଡ଼ି ଯାଇଥିବା ବେଳେ ନଟବୋଲ୍ଟ ପଡ଼ିଥିବା ଦୁଇ ଜଣ ସପ୍ତମ ଶ୍ରେଣୀ ଛାତ୍ର ସେଠାକୁ ଯାଇଥିଲେ। ଫଳରେ ବିଦ୍ୟୁତ ଆଘାତ ଲାଗିବାରୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜିତେନ୍ଦ୍ର ମହାନ୍ତି ଦୁଇ ଛାତ୍ରଙ୍କୁ ନିଜ ଜୀବନକୁ ବାଜି ଲଗାଇ ଉଦ୍ଧାର କରିଥିଲେ। ବିଦ୍ୟୁତ ଆଘାତରେ ଦୁଇ ଛାତ୍ରଙ୍କ ସମେତ ପ୍ରଧାନ ଶିକ୍ଷକ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ସ୍ଥାନୀୟ ଲୋକେ ଉଦ୍ଧାର କରି ପ୍ରଥମେ ସୋର ଡାକ୍ତରଖାନା ଆଣିଥିଲେ। ସେଠାରେ ସେମାନଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ସେମାନଙ୍କୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ବିଦ୍ୟାଳୟରୁ ଗତକାଲି ରାତିରେ ପାଣିବୁହା ମେସିନ୍ ଚୋରି କରିବାର ଉଦ୍ୟମ କରି ଚୋରମାନେ ଛାଡ଼ି ଚାଲିଯାଇଥିଲେ। ଫଳରେ ତାର ପଡ଼ିଯିବାରୁ ଏଭଳି ଘଟଣା ଘଟିଥିବା ଶିକ୍ଷକ ସୂଚନା ଦେଇଛନ୍ତି।
ମୁଁ ପ୍ରଥମେ ଯେତେବେଳେ ସ୍କୁଲକୁ ଗଲି, ସେଠି ସେଇ କବାଟ ଗୋଟେ ଭଙ୍ଗା ହେଇଥିଲା। ଭଙ୍ଗା ହେଇକି ସେଟା ମଟର ଘର ରହେ, ମଟର ସେଥିରେ ରହେ, ଚାବି ପଡ଼ିଥିଲା। କବାଟ ଭଙ୍ଗା ହେଇକି ତା ଭିତରୁ କିଏ ପଶିଥିଲା। ଆଉ ଛୁଆ କହିଲେ, ମୁଁ ଗଲାବେଳକୁ ପହଞ୍ଚିକି ଜଷ୍ଟ 10ଟା ଏତେ ଥିଲା, 15-20 ମିନିଟ୍ ଥିଲା। ମୁଁ ଯାଇ ପହଞ୍ଚିନି। ପହଞ୍ଚିଲା ବେଳେ କହିଲେ ଛୁଆ ବ୍ଲଡ଼ ପଡ଼ୁଛି। ମୁଁ ହଉ, ତୁମେ କାମ କର, ସେଠି ଯାଅନି ସେ ଘରକୁ। ନା, ସେ ଭଙ୍ଗା ହେଇଛି ଘର, ଚାବି ଭଙ୍ଗା ହେଇଛି। ମୁଁ ଚାବି ଭଙ୍ଗା, ତୁମେ ଯାଅନି କେଠି। ଆଉ କି ମୁଁ ମନା କରିଦେଇ ପଳେଇନି, ପଳେଇ ଆଇଲି ଛୁଆ। ପୁଣି କିଛି ସମୟ ପରେ ଗୋଟେ ଛୁଆ କହିଲା, ସାର୍ କରେଣ୍ଟ ମାରିଲା, କରେଣ୍ଟ ମାରିଲା, ଗୋଟେ ଛୁଆ କରେଣ୍ଟ ମାରିଲା।
ପିଲା ବୋଲିକି 9:30 ଖଣ୍ଡେ ବେଳେ ପିଲା ସ୍କୁଲ ଗଲା, ମୁଁ ବିଲକୁ ଚାଲିଗଲି। ଘଣ୍ଟେ ଖଣ୍ଡେ ପରେ ବିଲକୁ ଖବର ଗଲା ଯେ ପିଲା ହେଉଛି କରେଣ୍ଟ ଖାଇଛି ହସ୍ପିଟାଲ। ଆମେ ଆସି ହସ୍ପିଟାଲରେ ପହଞ୍ଚିଲା ବେଳକୁ ସାର୍ ଛୁଆଙ୍କୁ ନେଇ ଆସିଛନ୍ତି, ଆଉ ଗୋଟେ ପିଲା ଆସିଥିଲା, ଆଉ ଉପର ଭାଇଟା ଆସିଥିଲା। ତାଙ୍କର କେଉଁଠି ତାର କ'ଣ ଛିଡ଼ିଛି, କରେଣ୍ଟ ଖାଇছে, ଏତିକି ଜାଣିକି ଆଉ ସ୍କୁଲକୁ ମୁଁ ଯାଇନାହିଁ। ତାପରେ ସେଠୁ ହେଉଛି ସୋରର କହିଲେ ଯେ ହେବନି, ବାଲେଶ୍ୱର ନେଇଯାଅ। ବାଲେଶ୍ୱର ଧରିକି ଆସିଲି। ତିନି ଜଣ ପିଲା, ଗୋଟେ ପିଲା ଛଡ଼େଇଛି, ଆଉ ଗୋଟେ ପିଲା ଦେହରେ କରେଣ୍ଟ ଲାଗିଛି, ସେ ପିଲା ଟିକେ ଭଲ ଅଛି। ତାକୁ ସାର୍ କହିଲେ ଯେ ଇଏ ଏଠି ହେବନି, ଏଠି ଡକ୍ଟର କହିଲେ ତୁମେ ବାଲେଶ୍ୱର ନେଇଯାଅ।
ବାଲେଶ୍ୱରରୁ ବୁଦ୍ଧେଶ୍ୱର ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
CBSE ହେଉ କି CHSE, +2 science ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ TSC ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। TSC Gurukul, Gothapatna, Bhubaneswar.